ରାଉରକେଲାରେ ବନ୍ଧୁକ ମୁନରେ ଲୁଟ୍। ବେଦବ୍ୟାସ ଛକରେ ଥିବା କୌଶଲ୍ୟା ହୁଣ୍ଡାଇ ଶୋରୁମ୍ରୁ ଏହି ଲୁଟ୍ ହୋଇଛି। 3 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ସିକ୍ୟୁରିଟି ଗାର୍ଡକୁ ବାନ୍ଧି ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ଲକରରେ ଥିବା 2ରୁ 3 ଲକ୍ଷ ନଗଦ ଟଙ୍କା ସହିତ କ୍ରେଡିଟ୍ କାର୍ଡ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟି ନେଇଛନ୍ତି। ବିଳମ୍ବିତ ରାତିରେ 3 ଦୁର୍ବୃତ୍ତ ପ୍ରଥମ ମହଲାର ଝରକା ପଟେ ପଶି ତଳ ମହଲାକୁ ଓହ୍ଲାଇ ଆକାଉଣ୍ଟ ଚାମ୍ବର କବାଟ ଭାଙ୍ଗି ଭିତରକୁ ପଶିଥିଲେ। ସୋରୁମ୍ର ଦୁଇ ସୁରକ୍ଷାକର୍ମୀ ଅଟକାଇବାରୁ ମାରଣାସ୍ତ୍ର ଦେଖାଇବା ସହିତ ହାତ ଗୋଡ଼ ବାନ୍ଧି ଦେଇଥିଲେ। ଏହାପରେ ଆଇରନ୍ ଚେଷ୍ଟ ଯେଉଁ ରହିଛି ତାକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ହେଲେ ସେଥିରେ ବିଫଳ ହେବା ପରେ ସମ୍ପୂର୍ଣ୍ଣ ଆଇରନ୍ ଚେଷ୍ଟକୁ ସୁରକ୍ଷାକର୍ମୀଙ୍କ ବାଇକ୍ରେ ତାକୁ ନେଇ ଫେରାର ହୋଇଯାଇଥିଲେ। ଏନେଇ ଦୁଇ ସୁରକ୍ଷାକର୍ମୀ ସୋରୁମ୍ ମାଲିକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବ୍ରାହ୍ମଣୀ ତରଙ୍ଗ ଥାନା ଯେଉଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭିରେ ଲୁଟ୍ ସମୟର ଦୃଶ୍ୟ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଥିବା ସୁରକ୍ଷାକର୍ମୀଙ୍କୁ ମଧ୍ୟ ପଚରାଉଚରା କରୁଥିବା ଜଣାପଡ଼ିଛି।
ଚୋରି ତ ହେଇଛି ରାତିରେ ପଶିକିରି ସିକ୍ୟୁରିଟି ମାନଙ୍କୁ ଆଟାକ୍ କରିକି ସେମାନେ ଏକଦମ ନର୍ମାଲ ୱେରେ ଘଣ୍ଟା ଘଣ୍ଟା ଲୁଟ୍ କରିଛନ୍ତି। ଆଉ ଯେହେତୁ ଗୋଟେ ସିକ୍ୟୁରିଟି ଲ୍ୟାପ୍ସ ହେଉଛି, ସବୁ ଅନୁଷ୍ଠାନ ମାନଙ୍କ ପାଇଁ ବହୁତ ଗୋଟେ ଥ୍ରେଟ୍ ଏଇଟା। ଏମିତି ଏତେ ବର୍ଷ ଭିତରେ ଆମେ କେବେ ଫେସ୍ କରିନଥିଲୁ ଏଇ ଟାଇପ୍ର। ଆଗରୁ ବି ହେଉଥିଲା କିନ୍ତୁ ରେୟାର ହୁଏ, ଏବେ ଓପନଲି।
ଆସିଛନ୍ତି ଆମର IIC sir ଆସିଛନ୍ତି, ଆଉ ତାଙ୍କର ସବ୍ ଇନ୍ସପେକ୍ଟର ମାନେ ବି ଆସିଛନ୍ତି, କିଛି ଲେଡ଼ିଜ୍ ପୋଲିସ ବି ଆସିଛନ୍ତି। ଆସିକି ଡିଟେଲ୍ସ ଦେଖୁଛନ୍ତି କେଉଁଠି ସେମାନେ କେମିତି ଭାଙ୍ଗିକି ଫାର୍ଷ୍ଟ ଫ୍ଲୋର୍ ବାଟେ ଆସିଲେ, ଆମର ଆକାଉଣ୍ଟସ୍ ରୁମ୍କୁ ଆସିଲେ, ସବୁ ଭିଡ଼ିଓ ଫୁଟେଜ୍ ଯାହା ଅଛି ସେମାନେ ଚେକ୍ କରୁଛନ୍ତି। ଏବେ ସେଟା ଇନଭେଷ୍ଟିଗେସନ୍ ଚାଲିଛି।
ये जो ग्रुप है ये ऑलरेडी हमारे यहाँ से पूरा चेक करके गए हुए, कहाँ कहाँ क्या है, डेली का ट्रांजैक्शन क्या हो रहा है, पूरा देख के गए हैं। तो इससे पता चलता है ये ऑलरेडी एक ग्रुप, जैसे मैडम ने बताया, ये ग्रुप ऑलरेडी एक्टिव है हमारे यहाँ पर, जो कि हर शोरूम में ये हमारे आगे भी आगे शोरूम के लिए भी ये एक सतर्क रहना बहुत ज़रूरी है।
କାଲି ଆମେ ସେ 12:30 ଭିତରେ ଆମେ ଭିତରେ ଶୋଇଥିଲୁ। ସେ 1:30 ପାଖାପାଖିରେ ସେ ଚୋର ଡକାୟତ ମାନେ ସେ ଆସିଲେ। ତ ଯେତେବେଳେ ତଡ଼ାତଡ଼ି କରୁଥିଲେ ତ ଯେତେ ଆୱାଜ ହେଲା ତ ମୁଁ ଉଠିଲି, ସାଙ୍ଗେ ସାଙ୍ଗେ ସେମାନେ ମୋତେ ଆଟାକ୍ କରିଥିଲେ। ଆଟାକ୍ କଲେ, ପଇସା କାଁ ହେ ସବୁ ପଚରା ପଚରି କରୁଥିଲେ। ମୁଁ କହିଲି ମୁଁ ଜାଣିନି, ମୁଁ ତ ନାଇଟ୍ ଡ୍ୟୁଟିରେ ଆସୁଛି, ଇଏ କରୁଛି, ମୁଁ କେଉଁଠି ଜାଣିବି। ନାଇଁ କହିଲେ ଆମେ ମାରିଦେବା ଏମିତି କହିଲେ। ଫିର୍ ମୋତେ ସେଠି ଆଟାକ୍ କରିକି ରଖିଲେ, ବସିଥିଲି ମୁଁ ସେଇଠି। ଇଏ ଆମର ସ୍କ୍ରୁ ଡ୍ରାଇଭର ଧରିଥିଲେ, ବଡ଼ ବଡ଼ଟା ଦୁଇ ତିନିଟା ଧରିଥିଲେ।